ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ SP Ananya ଲାଇଫଷ୍ଟାଇଲକୁ। ତ ଇଏ ଦେଖ, ଇଏ ହେଲା ଗୁଗୁଲ। ତ ଦେଖନ୍ତୁ ତା ମୁହଁ କେମିତି ଶୁଖି ଯାଇଛି। ତ ସେ ଫାଷ୍ଟ ଆପଣମାନଙ୍କୁ welcome କରିଦେଲା। ତା ମୁହଁ ଶୁଖିବାର କାରଣ ହେଉଛି ତାକୁ ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଛି। ତ ସେଇଦିନ ତ ତା ଥଣ୍ଡା ଜ୍ୱର ଲାଗି ରହିଛି ଯେ ଆଉ ତାକୁ ଛାଡ଼ିବାର ନାଁ ଧରୁନି। କେତେ ମନ ଦୁଃଖ।
ତ ଦେଖନ୍ତୁ ତା ମୁହଁ କେତେ ଏଠି ଶୁଖି ଯାଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ଶୁଖିକି ଆଉ ସେ କେମିତି କାନ୍ଦ କରୁଛି, ତ ତାକୁ ଜମା ବି ଭଲ ଲାଗୁନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି କିଛି ସେମିତି ଖାସ୍ ନାହିଁ ରୋଷେଇ, ତ ଖାଲି ସିମ୍ପଲ୍ ଭାତ ମାଛ କରିଦେବା। ଆଉ ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଲୋକ ବି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଲାଇକ୍ କରନ୍ତୁ, ଯାହାଫଳରେ କି ଆମକୁ ଟିକେ ଭଲ ଲାଗିବ କି ହଁ, ଆମେ ଭିଡ଼ିଓଟା ପୋଷ୍ଟ କରିବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଠି ବି ଆମର ଗୋଟେ ମାଛ ଆସିଥିଲା। ଏଇ ମାଛଟା ଆପଣମାନେ କ'ଣ କୁହନ୍ତି କମେଣ୍ଟ ଜଣାଇବେ। ତାହେଲେ ଚାଲନ୍ତୁ ତାକୁ ରୋଷେଇ କରିଦେବା। ତ ଏଠି ମୁଁ ଆଳୁକୁ ତେଲ ଦେଇକି ଟିକେ ଭଲ ଭାବରେ ଫ୍ରାଏ କରିନେଇଛି, ମାଛରେ ପକାଇଦେବା। ତ ସେ ମାଛକୁ ବନେଇକି ମୁଁ ଭଲସେ ଧୋଇଧାଇ ଲୁଣ ହଳଦୀ ଦେଇକି ଭାଜିକି ରଖିଦେଇଥିଲି। ତ ଏଠି ଆଳୁ ଫ୍ରାଏ କରିନେଇଛି। ତ ଆଳୁ ଫ୍ରାଏ ହେଇସାରିଲା ପରେ ତ ଏଠି ଜଲ୍ଦି ଜଲ୍ଦି ରୋଷେଇ ହେଉଥିବା, ଗରମ ପ୍ରବଳ ହେଉଛି। ତ ଏଠି କିଛି କଢ଼େଇରେ ତେଲ ପିଆଜ ଦେଇକି ଭଲ ଭାବରେ ପିଆଜ ମଉଳିଆ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲେ। ତ ଏଥିରେ ମସଲା ରଖିଥିଲି, ମସଲା ଦେଇଦେବା। ଚାଲନ୍ତୁ ରୋଷେଇ କରିଦିଏ ଫଟାଫଟ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଦେଖା ହେବା। ତ ଏଠି ମସଲା ହେଇ ଆସିଲାଣି, ଚାଲ ତରକାରୀ ବନେଇଦେବା। ତ ରୋଷେଇ ସରିଲାଣି, ଚାଲ ଟିକେ ଗରମ ହେଉଛି। ଆଇସ୍କ୍ରିମ୍ ବାଲା ଆସିଲା, ତ ଚାଲନ୍ତୁ ଟିକେ ଆଇସ୍କ୍ରିମ୍ ନେଇଯିବା। ତ ନେଇକି ଟିକେ ଖାଇକି ଏନ୍ଜୟ କରିବା, ତାପରେ ବ୍ଲଗ୍ରୁ କଣ୍ଟିନ୍ୟୁ କରିବା। ତ ଆଜିର ବ୍ଲଗ୍ ଯେହେତୁ ଗୁଗୁଲର ଦେହ ଭଲ ନାହିଁ, ତ ବେଶୀ କିଛି କଣ୍ଟିନ୍ୟୁ କରି ହେଉନାହିଁ। ତ ଯେତିକି ଯାହା ଯେତିକି ହେଇଛି ତ ଆପଣମାନେ। ତ ଏବେ ଦେଖନ୍ତୁ ଆଇସ୍କ୍ରିମ୍ ସାରା। ତ ଗୁଗୁଲ ଏଠି ଦେଖନ୍ତୁ ଖେଳୁଛି। ତ ଚାଲନ୍ତୁ ତାକୁ ଫାଷ୍ଟ ଗାଧେଇ ପାଧେଇକି ରେଡ଼ି କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତ ଏବେ ଦେଖନ୍ତୁ ସେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଦେଖୁଛି, ବାଏ ବାଏ।